ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା ଏସ୍ପି ଅଫିସରେ ହାଜର ହେଲେ ଗୁରୁଣ୍ଡିଆ ବ୍ଲକ ବିଡିଓ, ସିଡିପିଓ। ଅଡିଓ ଓ ଭିଡିଓ ରେକର୍ଡିଂ ସହ 161 ଧାରାରେ ବୟାନ ରେକର୍ଡ କଲା ଏଚ୍ଆର୍ପିସି। ମହିଳା ଏଏସ୍ଆଇ ଏଲିସା ଲୁଗୁନ ମୃତ୍ୟୁ ମାମଲା ସହ ଲିଙ୍କ ନଥିବା କହିଲେ ରାଉରକେଲା ଏସ୍ପି। ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ପୋଖରୀ ଖୋଳାରେ ଦୁର୍ନୀତି ଅଭିଯୋଗ। ପୋଖରୀ ଖନନ କରି ଅମୃତ ସରୋବର ନାଁରେ 20 ଲକ୍ଷ ଟଙ୍କା ହରିଲୁଟ୍। ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ, ତଦନ୍ତ ପାଇଁ ଦାବି। ଜଙ୍ଗଲୀ ହାତୀ ଉପଦ୍ରବରୁ ସୁରକ୍ଷା ପାଇଁ ସୋଲାର କରେଣ୍ଟର ବ୍ୟବସ୍ଥା ଆପଣାଇଲେ ଚାଷୀ। କଟକ ବାଙ୍କି ଡମପଡ଼ା ଚନ୍ଦକା ଅଞ୍ଚଳର ଘଟଣା। ଏହି ବ୍ୟବସ୍ଥା ଦ୍ୱାରା ହାତୀ ଉପଦ୍ରବ କମିଥିବା କହିଲେ ସ୍ଥାନୀୟ ଲୋକେ। ମହିଳାଙ୍କୁ ରୋଜଗାର ଦେଉଛି ଟେରାକୋଟା। ପାରାଦୀପ ଫତେପୁର ଗ୍ରାମ ପଞ୍ଚାୟତର ମହିଳାମାନେ ତିଆରି କରୁଛନ୍ତି ବିଭିନ୍ନ ସାମଗ୍ରୀ, ହେଉଛନ୍ତି ସ୍ୱାବଲମ୍ବୀ। ଆବଶ୍ୟକୀୟ ଉପକରଣ ଯୋଗାଇ ଦେଉଛି ମିଶନ ଶକ୍ତି।